ସରକାର ଗୋଟେ ଥର ଡିସିସନ୍ ନେବା ଦରକାର ଯେ କେଉଁଟା କଲେ ଜନତାକୁ ବା ଲୋକଙ୍କୁ ସୁବିଧା ହେବ, ସେଇଟା କରିବା ଦରକାର। ବାରମ୍ବାର ଲୋକ ଗୁଡ଼ାଙ୍କୁ ହଇରାଣ କରିବାଟା ଏଇଟା ଗୋଟେ ଭୁଲ ନିଷ୍ପତ୍ତି ହେଉଛି। ଆମେ ସମୟ ବାହାର କଲୁ, ପଇସା ବାହାର କଲୁ, ନେଇକି ନମ୍ବର ପ୍ଲେଟ୍ ଲଗେଇଲୁ, ପୁଣି ଆଉ ଯଦି ତାପରେ ଆଉ ଗୋଟେ ସିଷ୍ଟମ୍ କରିବେ, ଏଇଟା ବାରମ୍ବାର ଲୋକଙ୍କୁ ଖାଲି ହଇରାଣ କରିବା କଥା। ସରକାରଙ୍କର ଅପିଲ ରହିବ ଯେ ଯେଉଁଟା କରୁଛନ୍ତି ସାଧାରଣ ଜନତାଙ୍କର ଯେମିତି ସୁବିଧା ହେବ, ଯେଉଁଟାକି ଲୋକ ହଇରାଣ ନ ହେବେ, ସେ କାମଟା କରିବା ଦରକାର। ସେମାନେ ଯାହା କରିବେ ଆମକୁ ମୁଣ୍ଡ ନେଇକି କରିବାକୁ ପଡ଼ିବ। ତ ଆମେ ଆମ ହାତରେ କିଛି ନାହିଁ ନା, ସେ ଯାହା ସିଷ୍ଟମ୍ କରିବେ ଆମକୁ ସେଥିରେ ଚଳିବାକୁ ପଡ଼ିବ। ତାଙ୍କ ବିରୋଧରେ ତ ତାଙ୍କ ଅଲଗା ଲାଇନ୍ରେ ଆମେ ଯାଇପାରିବାନି ନା। ଯେମିତି ଆମେ ଗାଡ଼ି ବାଁ ପଟେ ଚଲେଇବା ଦରକାର, ଆମେ ତ ଡାହାଣ ପଟେ ଚଲେଇ ପାରିବାନି ନା। ଯାହା ସିଷ୍ଟମ୍ ଅଛି ଆମେ ସିଷ୍ଟମ୍ରେ ହିଁ ଚାଲିବା। କିନ୍ତୁ ଯେଉଁଟା କରୁଛନ୍ତି ଗୋଟେ ଥର ସିଷ୍ଟମ୍ରେ ମାନେ କଲେ ଲୋକଙ୍କୁ ଯେଉଁଟା ଅସୁବିଧା ନ ହେବ ସେଇଟା କରିବା ଦରକାର।
बार बार वो जो नंबर प्लेट चेंज करने से वो इतना परेशानी रहती है, वो बार बार क्यों ये नंबर प्लेट वो चेंज करवाते हैं? जो एक बार जो हो गया तो हो गया, वो बार बार करने से कोई फ़ायदा तो नहीं है। हम सब लोग का ही वो नुकसान है। नंबर प्लेट तो कोई ऐसे तो मुफ्त में तो आता नहीं है।
ନିକଟରେ ଲାଗୁ ହୋଇଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବ୍ୟବସ୍ଥା ଏବଂ ବଦଳିଛି ପାରମ୍ପରିକ ନମ୍ବର ପ୍ଲେଟ୍। ଆଉ ଏବେ ଫାସ୍ଟ୍ୟାଗ୍ ବଦଳରେ ଟୋଲ୍ ପ୍ଲେଟ୍ ଲାଗୁ ପାଇଁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ବି ବଦଳିବ ନମ୍ବର ପ୍ଲେଟ୍। ତେବେ ଏ ବ୍ୟବସ୍ଥା କେତେ ସଫଳ ହେଉଛି ଏବଂ ଲୋକଙ୍କ ଦ୍ୱାରା କେତେ ଆଦୃତ ହେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।